ବାପାଙ୍କୁ ମୁଁ ଖବର ପଠେଇଥିଲି।
କିନ୍ତୁ କାହିଁକି?
ତୁ କ'ଣ କିଛି ଜାଣିନୁ? ମୋ ପୁଅ ମଲ୍ହାର କଥା କହୁଛି। ହଠାତ୍ ରାତିକ ଭିତରେ ସେ ପରିବର୍ତ୍ତନ ହେଲା କେମିତି?
ମୁଁ ବି ସେ କଥା ବୁଝିପାରୁନି ବୋଉ। ଆପଣ କ'ଣ ଆଗରୁ ଏ କଥା ଜାଣିନଥିଲେ?
ଆଗରୁ ମୋ ପୁଅ ଏମିତି ନଥିଲା।
ବୋଉ,
ତୁ ତାକୁ ମାଇଚିଆ ସଜେଇ ଦେଇଛୁ।
ନାଇଁ ବୋଉ, ମୁଁ
ତୁ ତାକୁ ମାଇଚିଆ ସଜେଇ ଦେଇ ନିଜେ ପୁରୁଷ ବେଶରେ ସଜେଇ ହେଇଛୁ।
ମତେ ବିଶ୍ୱାସ କରନ୍ତୁ ବୋଉ, ଏସବୁ ବିଷୟରେ ମୁଁ କିଛି ବି ଜାଣିନି। ଆପଣଙ୍କ ପୁଅ ମତେ ବାଧ୍ୟ କରି ଏକୁ ପିନ୍ଧିବାକୁ ଦେଇଛନ୍ତି।
ମୋ ପୁଅର ଏମିତି ବେଶ ମୁଁ ଆଗରୁ କେବେ ବି ଦେଖିନଥିଲି। ତୁ ରାତିକ ଭିତରେ ତାକୁ ପରିବର୍ତ୍ତନ କରିଦେଇଛୁ, ତାକୁ ଗୋଟେ ମାଇଚିଆ ସଜେଇ ଦେଇଛୁ। କାଲି ଚତୁର୍ଥୀ ରାତି ତା ପାଇଁ ଗୋଟେ ଅଭିଶପ୍ତ ରାତି ପାଲଟି ଯାଇଛି।
ବୋଉ, ମତେ ବିଶ୍ୱାସ କରନ୍ତୁ ବୋଉ, ମୁଁ କିଛି ବି ଜାଣିନି। ମୁଁ ନିଜେ ବି ବିଶ୍ୱାସ କରିପାରୁନି ମୋ ସ୍ୱାମୀ ଏମିତି ହେଇଥିବେ ବୋଲି।
ଅଭିନୟ ନୁହେଁ, ଏଇଟା ହଉଛି ସତ। ତୁ ତାକୁ କିନ୍ନର ସଜେଇ ଦେଇଛୁ।
ନାଇଁ।
ତୁ ତାକୁ ଅଣପୁରୁଷା ସଜେଇ ଦେଇଛୁ।
ନାଇଁ ବୋଉ, ମୁଁ ବୋଉ, ମୋ କଥା ତ ଟିକେ ଶୁଣନ୍ତୁ।
ତୁ ସଜେଇ ଦେଇଛୁ।
ନାଇଁ ବୋଉ, ଦେଖ, ମତେ ବିଶ୍ୱାସ କରନ୍ତୁ ବୋଉ, ମୁଁ ସତ କହୁଛି। ମୁଁ କିଛି ବି ଜାଣିନି। ମୁଁ ନିଜେ ବି ବିଶ୍ୱାସ କରିପାରୁନି ମୋ ସ୍ୱାମୀ ଏମିତି ହେଇଥିବେ ବୋଲି।
ତାହେଲେ ହେଲା କେମିତି?
ବୋଉ,
କହବେ କେମିତି ହେଲା?
ବୋଉ, ନାଇଁ ବୋଉ, ମାନେ ମୁଁ
ସିଏ ଯାହାକୁ ପିନ୍ଧୁଥିଲା ସେଇଟାକୁ ତୁ ପିନ୍ଧୁଛୁ। କହ, ଗୋଟିଏ ରାତି ଭିତରେ ମୋ ପୁଅର ଏମିତି ପରିବର୍ତ୍ତନ କେମିତି ହେଲା?
ଡାକନ୍ତୁ ବୋଉ, ଆପଣ ଆପଣଙ୍କ ପୁଅକୁ ଡାକନ୍ତୁ, ତାଙ୍କୁ ଏଇ କଥା ପଚାରନ୍ତୁ, ସେ ସବୁ କଥା କହିବେ।
ତା ଠାରୁ ମୁଁ ସବୁ କଥା ଶୁଣି ସାରିଛି, ଆଉ ସିଏ ମତେ କହୁଥିଲା।
ମଲା ମୋର, ତୁ ତ ମୋ ବୋଉ, କଥାଟା ତତେ ଲୁଚେଇବି କାହିଁକି ବା? ଏ ବୋଉ, ଏଇଟା ଗୋଟେ ମାୟାବିନୀ ଲୋ। ଆକୁ ଦେଖୁ ଦେଖୁ ମୋ ଦେହ ଗୋଟେ କଣ ହେଇଗଲା।
ହେ ଭଗବାନ, କାହିଁକି ମତେ ଏମିତି ଗୋଟେ କଠିନ ପ୍ରଶ୍ନରେ ପକେଇ ଦଉଛ ପ୍ରଭୁ? ଏ ପ୍ରଶ୍ନର ମୁଁ କି ଉତ୍ତର ଦେବି?
ମୋ ମୁଣ୍ଡ କଣ ହେଇଗଲା, ମତେ ଚାରିଆଡ଼େ ଅନ୍ଧାର ଦେଖାଗଲା, ମୁଁ ବେହୋସ ହେଇଗଲି। ଆଉ ଉଠିଲା ବେଳକୁ ମୁଁ ନାରୀଟି ହେଇଯାଇଛି ଲୋ ବୋଉ। ଏ ବୋଉ, ଡକ୍ଟର ମାନେ ସିନା ପୁରୁଷକୁ ନାରୀ, ନାରୀକି ପୁରୁଷ କରିଦିଅନ୍ତି, ହେଲେ ମୁଁ ତ ଅଟୋମେଟିକ ନାରୀ ହେଇଯାଇଛି।
ଶୁଣିଲୁ ତ ମୋ ପୁଅ କଣ କହିଲା? ତୁ ଶୁଣିଲୁ ତ?
ବୋଉ।
କଣ କହୁଥିଲୁ ତୁ? କଣ କହୁଥିଲୁ? ତୁ ସଜେଇନୁ ନାଇଁ? ସଜେଇନୁ ତୁ? ସତ କହ, ସତ କହ, ଏଠିକି କି ଉଦ୍ଦେଶ୍ୟ ନେଇ ତୁ ଆସିଛୁ? ଆବେ କହବେ।
ମୁଁ ସତ କହୁଛି ବୋଉ, ଆପଣ ମତେ ବିଶ୍ୱାସ କରନ୍ତୁ, ମୋର କୌଣସି ଉଦ୍ଦେଶ୍ୟ ନାହିଁ।
ଆଲୋ ହେଇ, ସତ କଥାଟା କହିଦଉନୁ, ତୋ ପାଖରେ ପୁଅ ପିଲା ଲକ୍ଷଣ ଅଛି ବୋଲି। ମୋ ବୋଉ ଭାରି ଭଲ, ତୁ ସତ କହିଲେ ମୋ ବୋଉ ତୋତେ ମୁଣ୍ଡରେ ମୁଣ୍ଡେଇ ବୁଲିବ।
ଏ ଦରକାର ନାହିଁ କିଛି। ଏଇଟାକୁ ମୁଁ ଆଜି ଘରୁ ବାହାର କରିଦେବି।
ନାଇଁ ଲୋ ବୋଉ।
ବାହାର ଯା।
ନାଇଁ ବୋଉ।
ବାହାର ଯା ଏଠୁ।
ନାଇଁ ବୋଉ, ନାଇଁ ବୋଉ, ତାକୁ ଘରୁ ବାହାର କରିଦେ ନା। ସେ ଘରୁ ବାହାର ହେଇଗଲେ ମୁଁ କାହା ସାଙ୍ଗରେ ରହିବି, କାହା ସାଙ୍ଗରେ ଖାଇବି, ଆଉ କାହା ସାଙ୍ଗରେ? ନାଇଁ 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 ନାଇଁ, ତାକୁ ଘରୁ ବାହାର କରିଦେ ନା।
ଚୁପ୍ କର ତୁ, ମୋ ମୁଣ୍ଡ ଖରାପ ନା କହୁଛି। ଏଇଟା କିଛି ଉଦ୍ଦେଶ୍ୟ ରଖି ଏ ଘରକୁ ଆସିଛି, କିନ୍ତୁ ଆ ଉଦ୍ଦେଶ୍ୟକୁ ମୁଁ କେବେ ପୂରଣ ହବାକୁ ଦେବିନି।
ବୋଉ,
ଆଜି ମୁଁ ତତେ ମାରିଦେବି।
ବୋଉ।
ମାରିଦେବି ମୁଁ।
ନାଇଁ ବୋଉ। କଥା ଟିକେ ଶୁଣନ୍ତୁ, କଥା ଟିକେ ଶୁଣନ୍ତୁ। ବହୁତ ଆଶା ରଖି ମୁଁ ଏ ଘରକୁ ବାହା ହେଇ ଆସିଥିଲି। ଭାବିଥିଲି ଆପଣଙ୍କୁ ପାଇ, ମୋ ସ୍ୱାମୀଙ୍କୁ ପାଇ ମୁଁ ମୋ ବାପା ବୋଉଙ୍କ କଥା ଭୁଲିଯିବି, ଭୁଲିଯିବି ମୋ ପିଲାଦିନର ସବୁ କିଛି ସ୍ମୃତିକୁ। ଗାଁ ଦାଣ୍ଡର ଖେଳ କୁଦ, ବୋହୂ ଚୋରି ଖେଳ, କୁଆଁର ପୁନେଇ, ମୋ ବୋଉର ସ୍ନେହ ଭୋଳା ଡାକ, ମୋ ବାପାଙ୍କର ଶ୍ରଦ୍ଧା ଭୋଳା ଡାକ, ଏସବୁକୁ ବି ଭୁଲି ଯାଇଥାନ୍ତି। ମୋର ଯେତେ ସବୁ ସାଙ୍ଗସାଥି ଅଛନ୍ତି ସେମାନଙ୍କୁ ବି ଭୁଲି ଯାଇଥାନ୍ତି। ହେଲେ ଏଠି ଆସି ସାରିବା ପରେ ମୁଁ ପୁରାପୁରି ମୂକ ପାଲଟିଛି। ମୁଁ କିଛି ଜାଣିପାରୁନି ବୋଉ।
କିଛି ଜାଣିପାରୁନୁ ନା? କିଛି ଜାଣିପାରୁନୁ?
ବୋଉ, ମତେ
ବାହାରେ ଘରୁ।
ଏ ବୋଉ, ଏ ବୋଉ, ତାକୁ ମାର ନା, ଯେତେ ଯାହା ହେଲେ ବି ସେ ମୋ ସ୍ୱାମୀ, ତାକୁ ଏମିତି କଣ ମାରନ୍ତି?
ମଲ୍ଲାର, ଆପଣ କହିଦିଅନ୍ତୁ, ଆପଣ ବୋଉଙ୍କୁ କୁହନ୍ତୁ, ମୁଁ ଆପଣଙ୍କୁ ନାରୀ ବେଶରେ ସଜେଇନି, ଆପଣ ଆପେ ଆପେ ନାରୀ ବେଶରେ ସଜେଇ ହେଇଛନ୍ତି।
କଣ କହିଲୁ? ଆପେ ଆପେ ସଜେଇ ହେଇଛନ୍ତି?
ହଁ ବୋଉ।
ସିଏ ଆପେ ଆପେ ସଜେଇ ହେଇଛନ୍ତି?
ମୁଁ
ବହୁତ କଥା କହୁଛୁ ନାଇଁ?
ନାଇଁ ବୋଉ, ମାନେ ମୁଁ
ଆପେ ଆପେ ସଜେଇ ହେଇଛନ୍ତି? ସିଏ ତତେ ବାଧ୍ୟ କରିଛି? ସିଏ
ମିସେସ୍ ମହାପାତ୍ର, ଆପଣ ମୋ ଝିଅଟାକୁ ଏମିତି ମାରୁଛନ୍ତି କାହିଁକି?
ବାପା ନମସ୍କାର।
କୁହନ୍ତୁ, ମୋ ଝିଅଟାକୁ ଏମିତି ମାରୁଥିଲେ କାହିଁକି?
ସେ କାହିଁକିର ଉତ୍ତରଟା ଆପଣଙ୍କ ପାଖରେ। ଆପଣ ଠିକ ଜାଣିପାରୁଥିବେ ଆପଣଙ୍କ ଝିଅର ପୋଷାକ ଦେଖି ବୋହୂର ସାଣ୍ଠଣାଟା କଣ।
ଏ ବୋଉ, ତାଙ୍କୁ କିଛି କହନା, ସିଏ ମୋ ସ୍ୱାମୀଙ୍କ ବାପା, ମୋ ଶ୍ୱଶୁର ହେବେ। ତାଙ୍କୁ ମେଞ୍ଚାଏ ଭାବିବାକୁ ଦେ, ସେ ଟିକେ ଭାବନ୍ତୁ।
ଏ ବା, ମୁଁ ଇଏ କଣ ଦେଖୁଛି?
ଆପଣ ଯାହା ଦେଖୁଛନ୍ତି ଠିକ ଦେଖୁଛନ୍ତି ବାପା।
ଆରେ ମା, ମୁଁ ତ ୟାଙ୍କ ସହିତ ତୋର ବାହାଘର କରିନଥିଲି।
ଇଏ ତ ମୋ ସ୍ୱାମୀ ବାପା।
ଓ ଗଡ୍, ଏମାନେ ସମସ୍ତେ ମତେ ଧୋକା ଦେଇଛନ୍ତି। ଗୋଟେ ଭଲ ପିଲାକୁ ଦେଖେଇ ଗୋଟେ ମାଇଚିଆ ସହିତ ମୋ ଝିଅର ବାହାଘର କରିଦେଇଛନ୍ତି।
ଖବରଦାର ମିଷ୍ଟର ଚୌହାନ, ଆପଣଙ୍କ ଝିଅକୁ ଦେଖି ଆପଣ ଠିକ ଜାଣିପାରୁଥିବେ ଧୋକା ମୁଁ ଦେଇଛି ନା ଆପଣ ଦେଇଛନ୍ତି।
ଏ ମା, ତୁ କଣ ହେଇଛି? ଆରେ ମତେ ସତ ସତ କହ।
ଗୋଟିଏ ରାତିର କଥା, ଗୋଟିଏ ରାତି ଭିତରେ ଆପଣଙ୍କ ଝିଅ ମୋ ପରିବାରକୁ ଛାରଖାର କରିଦେଇଛି। ମୋର ଗୋଟିଏ ବୋଲି ପୁଅକୁ ସିଏ ବୃହନ୍ନଳା ସଜାଇ ଦେଇଛି।
ଏ ବା,
ଆଉ ଆପଣ ଯଦି ଭାବୁଥିବେ ଗୋଟିଏ ବୃହନ୍ନଳା ଜ୍ୱାଇଁକି ଆପଣ ଠିକ କରିଛନ୍ତି, ତାହେଲେ ମୁଁ କହିବି ମୁଁ ଗୋଟିଏ ଅଣ୍ଡିରି ଚଣ୍ଡୀ ବୋହୂକୁ ସ୍ୱୀକାର କରିଛି।
ଏ ବା, ତୁ ଚୁପ୍ ହେଇ ଠିଆ ହେଲୁ, କିଛି କହୁନୁ କାହିଁକି?
ବାପା, ଗୋଟେ ମୂକ ଲୋକକୁ ଯଦି କୁହାଯାଏ ତୁ କଥା କହ ବୋଲି, ସେ କି କଥା କହିବ ବାପା? ଆଜି ସେମିତି ମୁଁ ଗୋଟେ ମୂକ ଲୋକ ହେଇଯାଇଛି। ଆପଣଙ୍କର ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ।
ଠିକ ଅଛି ମା, ତୋର ଏଇଠି ରହିବା ଦରକାର ନାହିଁ, ଚାଲ ମୋ ସହିତ ଆମ ଘରକୁ ଚାଲ।
ନାଇଁ ବାପା, ପରୀକ୍ଷା ଦଉଥିବା ପରୀକ୍ଷାର୍ଥୀ ପାଇଁ ବେଳେ ବେଳେ କଠିନ ଶବ୍ଦ ପଡ଼ିଥାଏ, କିନ୍ତୁ ପରୀକ୍ଷା ଦଉଥିବା ପରୀକ୍ଷାର୍ଥୀ କ'ଣ ସେଇ କଠିନ ଶବ୍ଦକୁ ଡରି ପରୀକ୍ଷା ହଲ୍ ଛାଡ଼ି ଚାଲିଯାଏ?
ଆରେ ମା, ତୋର ଅବସ୍ଥା ଯାହା, ତୁ ଏଠୁ ଚାଲିଯିବାଟା ଉଚିତ।
ନାଇଁ ବାପା, ମୁଁ ପରା ଆପଣଙ୍କ ଝିଅ, ଆପଣ ପରା ମତେ ଶିଖେଇଛନ୍ତି ବଣକୁ ଯିବୁ କୋଳି ଖାଇବୁ, ପାଖକୁ ଦେଖି ଡରିବୁ ନାହିଁ। ଆଜି ଯେତେବେଳେ କୋଳି ଖାଇବାକୁ ଆସେ ମୁଁ ବାଘ ହାବୁଡ଼ରେ ପଡ଼ିଯାଇଛି, ଆଗକୁ ଡରିବି କାହିଁକି ବାପା? ଆପଣ ଯାଆନ୍ତୁ, ମୁଁ ମୋ ଶାଶୁ ଘରେ ରହିବି।
ଏଠି ରହି କଣ ମୋ ବଂଶକୁ ତୁ ନିର୍ବଂଶ କରିବୁ? ବାହାର, ଯେତେ ଶୀଘ୍ର ପାରୁଛୁ ତୋ ବାପା ସାଙ୍ଗରେ ତୁ ଏଠୁ ଚାଲିଯା।
ଠିକ ଅଛି, ମୁଁ ମୋ ଝିଅକୁ ନେଇ ଚାଲି ଯାଉଛି। ଏ ମା, ଆ ମୋ ସହିତ।
ନାଇଁ ବାପା, ମୁଁ ଆପଣଙ୍କ ସହିତ କୁଆଡ଼େ ବି ଯିବିନି। ମୁଁ କ'ଣ ଆଉ ବାପ ଘରର ଝିଅ ହେଇଅଛି? ମୁଁ ପରା ଶାଶୁଘରର ବୋହୂ ହେଇସାରିଛି। ବୋହୂର ଜୀବନ ମୋତେ ବିତେଇବାକୁ ପଡ଼ିବ, ଖଣ୍ଡା ଦାରରେ ମୋତେ ଚାଲିବାକୁ ପଡ଼ିବ। ମୁଁ ଜାଣିଛି ବାପା, ବୋହୂଟିଏ ହେଲେ ଲୁହ ଲହୁରେ ଭିଜିବାକୁ ପଡ଼ିଥାଏ। ତୋରାଣୀ ଗିନା ଭିତରେ ଲୁହ ଗିନାକୁ ନେଇ ନିଜ ସୁଖର ସ୍ୱପ୍ନ ଭବିଷ୍ୟତ ସଂସାର ଦେଖେ। ଲହୁ ଲୁହ ମିଶା ଲୁହକୁ ପିଇ ସେ ଗୋଟେ ଭଲ ବୋହୂ ହବା ପାଇଁ ଚେଷ୍ଟା କରେ।
ପ୍ରିୟଙ୍କା।
ହଁ ବାପା, ମତେ ମୋ ଚେଷ୍ଟାରୁ କାଢ଼ି ନିଅନ୍ତୁନି। ଆପଣ ଚାଲିଯାଆନ୍ତୁ, ଆପଣଙ୍କୁ ମୋ ରାଣ।
ଠିକ ଅଛି, ଠିକ ଅଛି ରେ ମା, ମୁଁ ଚାଲି ଯାଉଛି। କିନ୍ତୁ ଗଲାବେଳେ ଗୋଟେ କଥା କହିଯାଉଛି ମିସେସ୍ ମହାପାତ୍ର, ପ୍ରିୟଙ୍କା ମୋର ଗୋଟିଏ ବୋଲି ଝିଅ। ମୋ ଜୀବନର ସବୁ ସ୍ନେହ ଶ୍ରଦ୍ଧା ଅଜାଡ଼ି ମୁଁ ତାକୁ ମଣିଷ କରିଛି। ମୋ ଝିଅର ଯଦି କିଛି ହେଇଯାଏ, ମୁଁ ଆପଣଙ୍କୁ କେବେ ଛାଡ଼ିବିନି। ଯେମିତି ମୋ ଝିଅକୁ ଆଣିଥିଲେ ଠିକ ସେମିତି ନେଇ ମୋ ଘରେ ଛାଡ଼ି ଦେଇ ଆସିବି। ଆସୁଛି।
କ'ଣ କହିଲୁ? ପରୀକ୍ଷା ଦେବାକୁ ଆସିଛୁ ତ ନା? ହଲ୍ ଛାଡ଼ି ତୁ ଯିବୁନି। ଆବେ, କ'ଣ କହିଲୁ?
ବୋଉ।
ପରୀକ୍ଷା ଦେବୁ?
ବୋଉ, ମାନେ ମୁଁ
ହଲ୍ ଛାଡ଼ି ତୁ ଯିବୁନି।
ବୋଉ, ତୁ ଭାଉଜଙ୍କୁ ମାରୁଛୁ କାହିଁକି?
ଦେଖ ଦେଖ, ତୋ ଭାଉଜ କେମିତି ହିରୋ ହବାକୁ ଚେଷ୍ଟା କରୁଛି ଦେଖ।
କଣ ହେଇଗଲା ସେଇଠୁ? ପୋଷାକ ପିନ୍ଧିଲେ ବୋଲି ଝିଅଟା କଣ ପୁଅ ହେଇଯିବ? ନା ପୋଷାକ ପିନ୍ଧିଛନ୍ତି ବୋଲି ମୋ ଭାଉଜ ଜଣେ ନାରୀ ନୁହନ୍ତି?
ବର୍ଷା!
ବୋଉ, ମୋ ଭାଉଜଙ୍କୁ ବାହାଘର ଆଗରୁ ଭଲ ଭାବରେ ଜାଣିଛି, ତାଙ୍କ ସାଙ୍ଗରେ ମିଶିଛି, ଆମେ ଦି ଜଣ ସାଙ୍ଗ ହେଇ ପାଠ ପଢୁଥିଲୁ।
ଆରେ, ସିଏ ଗୋଟାଏ କୁହୁକିନି, ତୋ ଭାଇ କି ସେ ମେଣ୍ଢା ସଜେଇ ଦେଇଛି, ଗୋଟାଏ ଅଣପୁରୁଷ କରିଦେଇଛି। ଗୋଟାଏ ରାତି ଭିତରେ ସେ ପୁରୁଷରୁ ତାକୁ ସ୍ତ୍ରୀ କରିଦେଇଛି।
ଭୁଲ କହୁଛୁ ବୋଉ, ଗୋଟାଏ ରାତି ଭିତରେ ଗୋଟେ ପୁରୁଷ କେବେ ସ୍ତ୍ରୀ ହେଇପାରିବନି।
ବର୍ଷା!
ବୋଉ, ତୁ ଭଲ ଭାବରେ ଜାଣିଛୁ ତୋ ପୁଅ ଗୋଟେ ଓଡ଼ିଶୀ ଡ୍ୟାନ୍ସର, ଆଉ ଡ୍ୟାନ୍ସର ମାନଙ୍କର ନାରୀ ସୁଲଭ ଦୋଷ ଥାଏ, ଯୋଉଟାକି ତୋ ପୁଅର ଥିଲା। ଆଉ ଯଦି ସେମିତି କିଛି ଦୋଷ ପ୍ରକାଶ ପାଇଲା, ସେଥିରେ ମୋ ଭାଉଜଙ୍କର ଦୋଷ ରହିଲା କୋଉଠୁ?
ବର୍ଷା, ତୁ ତା ପାଇଁ ଓକିଲାତି କରନା କହୁଛି।
ଥାଉ ବର୍ଷା। ବାହାଘର ପରେ ତମେ ପ୍ରଥମ କରି ଆମ ଘରକୁ ଆସିଛ, ଯେତିକି ସମୟ ରହିବ ସେତିକି ସମୟ ହସ ଖୁସିରେ ବିତେଇ ଦେବାଟା ଉଚିତ।
ତମ ଖୁସି ଯେତେବେଳେ ଏଇଆ, ମୋ ଖୁସି କଥା ତମେ ଚିନ୍ତା କରୁଛ କାହିଁକି?
ଆଚ୍ଛା ବର୍ଷା, ତୁ ଏକା ଆସିଛୁ, ବିନୟ କୁଆଡ଼େ ଗଲେ?
ସେ ଆସିବାକୁ ଇଚ୍ଛା କଲେନି।
ବାହାଘର ପରେ ଝିଅ ଜ୍ୱାଇଁ ଏକାଠି ଘରକୁ ଆସିବା କଥା, ବିନୟ ଆସିଲାନି କେମିତି?
ଏ ଟେନସନରେ ମୁଁ ବିନୟଙ୍କ ସହିତ କଥା ହେଇପାରିନି। ଆଚ୍ଛା ଠିକ୍ ଅଛି, ତୁ ଆ, ମୁଁ ତାଙ୍କ ସହିତ ଫୋନରେ କଥା ହେଉଛି। ଭିତରକୁ ଆ।
ଆଚ୍ଛା ଭାଉଜ, ବାହାଘରରେ ତମର ସେ ପ୍ରଥମ ଦିନ କେମିତି କଟିଲା?
ଗୋଟେ ନୂଆ ଅଭିଜ୍ଞତା, ଗୋଟେ ନୂଆ ଅନୁଭୂତି। ଖୁବ୍ ରୋମାଞ୍ଚକ ସ୍ଥିତିରେ ଆମ ରାତିଟା କଟିଗଲା ବର୍ଷା।
ଆଚ୍ଛା, ମୋ ଭାଇ ତମକୁ ସ୍ନେହ ବାଣ୍ଟିବାରେ କିଛି ଊଣା କଲେନି ତ?
ନାଇଁ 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 ନାଇଁ, ଯେତିକି ସ୍ନେହ ଶ୍ରଦ୍ଧା ଭଲ ପାଇବା ପାଇବା କଥା ମୁଁ ସବୁ କିଛି ପାଇଛି।
ଭୁଲ କହୁଛ ତମେ। ମୋ ବୋଉ ଯାହା କହିଗଲା ଯଦି ସେଇଆ ହେଇଥାଏ, ତାହେଲେ ତମେ କିଛି ବି ଖୁସି ପାଇନ।
ମୋ ସୁଖ କଥା ଛାଡ଼, ମୁଁ ହେଉଛି ତମ ଭାଉଜ। ମୋ ସୁଖ ଅପେକ୍ଷା ମୁଁ ତମ ସୁଖ ଚିନ୍ତା କରିବା ମୋର ପ୍ରଥମ କର୍ତ୍ତବ୍ୟ। ତମେ କହିଲ, ତମେ କେମିତି ଅଛ?
ଆଗେ ତମ କଥା କୁହ।
କହିଲି ତ, ମୁଁ ସବୁ ସୁଖ ପାଇଛି। ଜାଣିଛ ବର୍ଷା, ଏ ଦୁନିଆରେ ଏତେ ସବୁ ସୁଖ ଅଛି ଏକଥା ବି ମୁଁ ଜାଣିନଥିଲି। ଏତେ ସବୁ ସୁଖ ମୁଁ ପାଇଛି, ମୁଁ ନିଜେ ବି ବିଶ୍ୱାସ କରିପାରୁନି।
ଭାଉଜ, ଭାଉଜ, ତମକୁ ମୋ ରାଣ, ଯାହା କଥା ଅଛି ସତ ସତ କୁହ।
କହିଲି ତ ବର୍ଷା, ମୁଁ ସବୁ କିଛି ସୁଖ ପାଇଛି।
ତମେ କିଛି ବି ପାଇନ। ତମ ଆଖି କହୁଛି ତମେ ଅନେକ କାନ୍ଦିଛ, ତମ ମନ କହୁଛି ତମେ ଅନେକ କିଛି ହରେଇଛ।
ତମ କଥାରେ କ'ଣ କିଛି ମିଛ ନାହିଁ? ତମ ଆଖିରୁ କ'ଣ କିଛି ଜଣା ପଡ଼ୁନି? ବାଡ଼ୁଅ ପାଣିରେ ଥରେ ଝିଅମାନେ ଗାଧେଇ ସାରିବା ପରେ ତାଙ୍କ ଭାଗ୍ୟରେଖାଟା ବଦଳିଯାଏ ବର୍ଷା। ସେଇ ବଦଳି ଯାଇଥିବା ଭାଗ୍ୟରେଖା ଉପରେ ଆମ ଦୁଇ ଜଣଙ୍କ ଭାଗ୍ୟ ମଧ୍ୟ ବଦଳି ଯାଇଛି। କେତେ ଗୁଡ଼ିଏ ଅକୁହା କଥା ଢେଉ ଭିତରେ ଏମିତି ଭାସି ଯାଉଛି, କିଛି ବି ଜାଣି ହଉନି। କାଳିଜାଇର ଭାଗ୍ୟ କିଛି ଝିଅଙ୍କ କପାଳରେ ଲେଖା ହେଇଯାଇଥାଏ। ହଠାତ୍ ଅଦିନ ମେଘଟା ପଡ଼ି ଆସେ, ଅଣଚାଷ ପବନରେ କୋଉ ଗୋଟେ ଜୀବନ ଡଙ୍ଗାଟା ଯାଇ ଗୋଟେ ପାହାଡ଼ରେ ପିଟି ହେଇଯାଏ।
ଆଉ କାଳିଜାଇର ଡଙ୍ଗାଟା ସେ ଅଥଳ ଜଳ ଭିତରେ ଭାସିଯାଏ। ତାକୁ କେହି ବି ଦେଖିପାରନ୍ତିନି, କେହି ବି ଦେଖିପାରନ୍ତିନି।
କେବଳ ଯାହା କାଳିଜାଇର ବୁକୁ ଫଟା କାନ୍ଦ ହିଁ ଶୁଭୁଥାଏ।
ପାରିକୁଦ ପରି ରାଇଜ କାଇଁ ସେ ଚିଲିକା ମଝିରେ ଯାଇ କେମନ୍ତେ ମୂର୍ଚ୍ଛିଲ ଝିଅକୁ ବାପା ହେ ଏତେ ଦୂର ଦବା ପାଇଁ।
ବର ବୋଲି ଯାର ଧରାଇଲ ହାତ, କି ଦେଖିଲ ତାର ଶିରୀ, ରୂପ ଗୁଣ ବୋଲି ବିଭବ ବାପା ହେ ତିନିଏ ତିନିକୁ ବଳି।
ଭଲ କରି ନା ବହରେ ନାଉରି, ଝିଅକୁ ଲାଗୁଛି ଡର। ଗଡ଼େ ଗଡ଼ ଲୋକ ଚାହିଁ ବସିଛନ୍ତି, ଝିଅ ଯିବ ଶାଶୁ ଘର, ଝିଅ ଯିବ ଶାଶୁ ଘର।
ବେଳେ ବେଳେ ଲୁହ ଚାପି ହସିବାକୁ ହୁଏ, ଆଉ କାହା ପାଇଁ, ଆଉ କାହା ପାଇଁ, ଆଉ କାହା ପାଇଁ, ପାଇଁ ବେଳେ ବେଳେ ମରି ମରି ବଞ୍ଚିବାକୁ ହୁଏ, ଆଉ କାହା ପାଇଁ, ଆଉ କାହା ପାଇଁ, ଆଉ କାହା ପାଇଁ, ଆଉ କାହା ପାଇଁ। ବେଳେ ବେଳେ ନିଜ ଭାଗ୍ୟ ହେଇଯାଏ ଭାଗ ଭାଗ, ବେଳେ ବେଳେ ନିଜ ଭାଗ୍ୟ ହେଇଯାଏ ଭାଗ ଭାଗ। ସେ ହାତରେ ସବୁ ଥାଏ, ସେ ହାତରେ ସବୁ ଥାଏ, ଏ ହାତ ଶୂନ୍ୟ। ସ୍ୱାମୀ ଦାନ ମହାପୁଣ୍ୟ, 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 ସ୍ୱାମୀ ଦାନ ମହାପୁଣ୍ୟ।
ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଓଟାରେ ତେଣିକି ଯାଇ। ଆଜି ଦୀନବନ୍ଧୁ ମାଷ୍ଟରର ଭାଗ୍ୟଟା ଠିକ୍ ସେଇଆ ହେଇଯାଇଛି। ମୋ ନୀତି ଆଦର୍ଶ ସବୁ ଗୁଡ଼ାକ ଯେମିତି ଜଳି ପୋଡ଼ି ପାଉଁଶ ହେଇଯାଇଛି। ଗୋଡ଼େ ସତ୍ୟକୁ ଯେତେବେଳେ ଏ ଘରେ କବର ଦିଆ ସରିଛି, ସବୁଯାକ ଦୁର୍ଯୋଗ ଯେମିତି ଗୋଟାଏ ପରେ ଗୋଟାଏ ଏ ଘରକୁ ମାଡ଼ି ଆସୁଛି। ସବୁବେଳେ କାହା ସନ୍ଦେହର ଛାଇ ଯେମିତି ମୋ ଚାରିପଟେ ଘୁରି ବୁଲୁଛି। ଆଉ କେହି ଜଣେ ମତେ ଯେମିତି କହୁଛି, ହେ ଦୀନବନ୍ଧୁ ମାଷ୍ଟର, ତୁ ଗୋଟାଏ ଅମଣିଷ, ତୁ ଗୋଟାଏ ପଶୁ, ତୋ ପୁଅ ପ୍ରେମରେ ଅନ୍ଧ ହେଇ ତୁ ଗୋଟାଏ ମର୍ଡର କେସ୍କୁ ଏ ଘରେ ଚାପି ଦେଇଛୁ। ହଁ, ମୁଁ ସେଇଆ କରିଛି, ମୁଁ ପାପ କରିଛି, ପାପ। ମୁଁ ପୁଅ ପ୍ରେମରେ ଅନ୍ଧ ହେଇ ମୁଁ ଭୁଲ କରିଛି। କାହିଁକି? ମୁଁ ହଉଛି ବାପା। ଆଉ ଯଦି ମତେ କିଏ ପଚାରିବ, ମୁଁ ସେଇ ଗୋଟିଏ କଥା କହିବି।
ଆପଣ ଦୀନବନ୍ଧୁ ମହାନ୍ତି?
ଆଜ୍ଞା, ମୁଁ ଦୀନବନ୍ଧୁ ମହାନ୍ତି।
ମୁଁ ସବ୍ ଇନ୍ସପେକ୍ଟର ବିକ୍ରାନ୍ତ ପାଟଯୋଶୀ।
ହଁ ସାର୍, ମୁଁ ଆପଣଙ୍କୁ ଜାଣିଛି।
ଆପଣଙ୍କ ସାନପୁର ରିସେପସନ ଦିନ ଏଠି ଗୋଟେ ଦୁର୍ଘଟଣା ଘଟିଥିଲା, ସେ କଥା ଆପଣ ଜାଣନ୍ତି?
ଦୁର୍ଘଟଣା ଏ ଘରେ କାହିଁ ନାହିଁ ତ, ନାହିଁ ତ।
ଜଣେ ଫୌଜ ଏଇଠୁ ନିଖୋଜ ହେଇଥିଲେ, ଆଉ ସେ ଫୌଜ ଜଣ କହୁଛନ୍ତି ଆପଣ ସାନ ପୁଅଙ୍କର ସାଙ୍ଗ।
ହଁ, ମୋ ସାନ ପୁଅର ସାଙ୍ଗ ହେଇଥିବ, କିନ୍ତୁ ମୁଁ ଏ ବିଷୟରେ କିଛି ଜାଣିନି।
ଆପଣ ସାନ ପୁଅକୁ ଡାକନ୍ତୁ, ତାଙ୍କ ଜମାନବନ୍ଦୀ ମୋର ଦରକାର। ଆପଣଙ୍କ ସାନ ପୁଅ ହିଁ କହିବେ।
ନାଇଁ ବାପା, ଆପଣ ଏମିତି ଚୁପ୍ ରହିଲେ ଚଳିବନି। କାହିଁକି ମୋ ପାଇଁ ଏମିତି ମାନସିକ ଯନ୍ତ୍ରଣା ଘାଣ୍ଟି ହେଉଛନ୍ତି? କାହିଁକି ଘାଣ୍ଟି ହେଉଛନ୍ତି ଆପଣ?
ଆପଣ ବିନୟ ମହାନ୍ତି?
ଆଜ୍ଞା।
ସଞ୍ଜୀବ ପାଟଯୋଶୀଙ୍କ ସାଙ୍ଗ?
ହଁ ସାର୍।
ସଞ୍ଜୀବ ପାଟଯୋଶୀ ଆପଣଙ୍କ ରିସେପସନକୁ ଆସିଥିଲେ, ସେ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି, ହେଲେ ଗଲେ କୁଆଡ଼େ?
ମତେ ବିଶ୍ୱାସ କରନ୍ତୁ ସାର୍, ସଞ୍ଜୀବକୁ ମୁଁ ଦେଖିନି।
ଆପଣ ଦେଖିଛନ୍ତି?
ନାଇଁ ନାଇଁ ସବ୍ ଇନ୍ସପେକ୍ଟର, ମୋ ପୁଅ ଯଦି ଦେଖିଥାନ୍ତା ତାହେଲେ ନିଶ୍ଚୟ କହିଥାନ୍ତା।
ଆପଣ ଚୁପ୍ ରୁହନ୍ତୁ, କଥାଟା ଆପଣଙ୍କ ପୁଅ କହିବେ।
ନାଇଁ ସାର୍, ମାନେ ମୁଁ
ସଞ୍ଜୀବ ପାଟଯୋଶୀ ମୋ ଭାଇ, ଆଜିକୁ 7 ଦିନ ହେଲା ସେ ନିଖୋଜ ଅଛନ୍ତି। ଦୀନବନ୍ଧୁ ବାବୁ, ଆପଣ ଜଣେ ଆଦର୍ଶ ସ୍କୁଲ ମାଷ୍ଟର, ପିଲାମାନଙ୍କୁ ସବୁବେଳେ ଶିଖାନ୍ତି ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ସେଇଥିପାଇଁ ତ ମୁଁ ଆପଣଙ୍କୁ ପଚାରୁଛି, କୁହନ୍ତୁ ଆପଣ କ'ଣ ସତ କହୁଛନ୍ତି? କୁହନ୍ତୁ ସାର୍, ଆପଣ କ'ଣ ସତ କହୁଛନ୍ତି?
ମାନେ ମୁଁ
ଆପଣ ମୋ ମୁଣ୍ଡ ଉପରେ ହାତ ରଖି କୁହନ୍ତୁ ମୋ ଭାଇଙ୍କ ବିଷୟରେ କିଛି ଜାଣିନାହାନ୍ତି ବୋଲି।
ଦେଖନ୍ତୁ ଦେଖନ୍ତୁ ସାର୍, ମୋ ବାପାଙ୍କ ଦେହ ଭଲ ନାହିଁ। ଆପଣ ବି ତ ଅଯଥା ପ୍ରଶ୍ନ ପଚାରି ଏମିତି ଭାରାକ୍ରାନ୍ତ କରିଦିଅନ୍ତୁ ପ୍ଲିଜ୍।
ଆପଣଙ୍କ ବାପା ମୋ ବାପାଙ୍କ ବୟସର। ଗୋଟେ ପୋଲିସ ଭାବରେ ନୁହଁ, ଗୋଟେ ପୁଅ ଭାବରେ ପଚାରିବାର ମୋର ଅଧିକାର ଅଛି। ସେଇଥିପାଇଁ ତ ମୁଁ ମହାପ୍ରସାଦକୁ ସାଥିରେ ଧରି ଆସିଛି। ଆପଣ ଏଇ ମହାପ୍ରସାଦ ସହିତ କୁହନ୍ତୁ ମୋ ଭାଇଙ୍କ ବିଷୟରେ କିଛି ଜାଣିନାହାନ୍ତି ବୋଲି। କୁହନ୍ତୁ ସାର୍, କୁହନ୍ତୁ।
ମୁଁ ଜାଣିଛି ଆପଣ ଜଗନ୍ନାଥଙ୍କୁ ମାନନ୍ତି। ମୋର ବିଶ୍ୱାସ ଆପଣ ଏ ମହାପ୍ରସାଦ ଛୁଇଁ କେବେ ମିଛ କଥା କହିବେନି। କୁହନ୍ତୁ ସାର୍, ଆପଣ ଏ ଜଗନ୍ନାଥଙ୍କୁ ମହାପ୍ରସାଦ ଛୁଇଁ କୁହନ୍ତୁ ମୋ ଭାଇଙ୍କ ବିଷୟରେ କିଛି ଜାଣିନାହାନ୍ତି ବୋଲି।
ହଁ, ମୁଁ ମହାପ୍ରସାଦ ଛୁଇଁ ଆଜି ସତ କହିବି।
ବାପା,
ମୁଁ ଏ ମହାପ୍ରସାଦ ଛୁଇଁ। କଣ ହେଇଛି ମା? କଣ ହେଲା?
ନାଇଁ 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 ବାପା, ମାନେ କଥା କ'ଣ କି ମୁଁ ଆପଣଙ୍କ ପାଇଁ ମେଡ଼ିସିନଟା ନେଇ ଆସିଥିଲି, ସେଇଥିପାଇଁ ମୁଁ ଗୋଡ଼ ଖସିଗଲା, ମୁଁ ପଡ଼ିଗଲି।
ଏ ମା, ଏ ଶୁଣ ଆରେ ମା, ଏ ମୁଁ ଆଜି ଗୋଟେ ବିରାଟ ଧର୍ମ ସଙ୍କଟରେ ପଡ଼ିଯାଇଛି ରେ ମା। ମତେ ଆଜି ମହାପ୍ରସାଦ ଛୁଇଁ ଗୋଟେ ସତ କଥା କହିବାକୁ ପଡ଼ିବ। ଆଜି ପର୍ଯ୍ୟନ୍ତ ଯୋଉ ସତଟାକୁ ମୁଁ ଲୁଚେଇ ରଖିଥିଲି, ସେଇ ସତଟାକୁ ମୁଁ ଆଜି ମହାପ୍ରସାଦ ଛୁଇଁ କହିବି। ମୁଁ ମହାପ୍ରସାଦ ଛୁଇଁ କହୁଛି, ତମ ଭାଇ ମରିଯାଇଛନ୍ତି।
ନା ନା,
କେତେ ଜଣ ତାଙ୍କୁ ମାରି ଦେଇଛନ୍ତି।
ସେମାନେ କିଏ?
ସେମାନଙ୍କୁ ମୁଁ ଚିହ୍ନିନି, ସେମାନଙ୍କୁ ମୁଁ ଜାଣିନି ମୁଁ।
ହେଲେ ଆଜି ପର୍ଯ୍ୟନ୍ତ ଏ କଥା କହୁନଥିଲେ କାହିଁକି?
ନାଇଁ ନାଇଁ, ମୋ ବାପା କହିବେ, ନିଶ୍ଚୟ କହିବେ। କୁହନ୍ତୁ ବାପା, ସତ କଥା କହିଦିଅନ୍ତୁ।
କୁହନ୍ତୁ ସାର୍, କୁହନ୍ତୁ, ଆଜି ପର୍ଯ୍ୟନ୍ତ କାହିଁକି କହୁନଥିଲେ?
ସେମାନେ ମତେ ଧମକ ଦେଇଥିଲେ, ଯଦି ମୁଁ ସତ କଥାଟା କହିଦେବି ତାହେଲେ ସେମାନେ ମତେ ମାରିଦେବେ, ମୋ ପରିବାରରେ କାହାକୁ ବଞ୍ଚେଇ ରଖିବେନି। ମୋ ପୁଅ, ମୋ ବୋହୂ ସମସ୍ତଙ୍କ ଜୀବନ ତାଙ୍କ ପାଖରେ ବନ୍ଧା ପଡ଼ିଛି, ବନ୍ଧା ପଡ଼ିଛି। ପୋଲିସ ବାବୁ, କଥାଟା ଲୁଚେଇଥିବାରୁ ମୁଁ ଆପଣଙ୍କ ପାଖରେ କ୍ଷମା ମାଗି ନଉଛି।
ବାପା,
ସେମାନେ କଣ ଆପଣ ଚିହ୍ନି ନାହାନ୍ତି?
ନା, ସେମାନଙ୍କୁ ମୁଁ ଚିହ୍ନିନି, ସେମାନଙ୍କୁ ମୁଁ ଜାଣିନି। ମୁଁ ପୁଣି ଥରେ ମହାପ୍ରସାଦ ଛୁଇଁ ଶପଥ କରି କହୁଛି, ସେମାନଙ୍କୁ ମୁଁ ଚିହ୍ନିନି କି ଜାଣିନି।
ହେଲେ ସେ ଶବ ଗଲା କୁଆଡେ? କୁହନ୍ତୁ, ସେ ଶବ ଗଲା କୁଆଡେ?
ସେ ଆତଙ୍କବାଦୀ ମାନେ ତାକୁ ନେଇଯାଇଛନ୍ତି। ଏଇ, ମୋ ମୁଣ୍ଡ କଣ ହେଇଯାଉଛି, ମୋ ଦେହ କଣ ହେଇଯାଉଛି।
ବାପା, ଆପଣଙ୍କର କିଛି ହବନି। ବାପା,
ଏଇ ଏ ବିନୟ, ଆଜି ମୁଁ ସତ କଥାଟା କହିଦେଇ ମୁକ୍ତି ପାଇଯାଇଛି।
ବାପା,
ଆଜି ପର୍ଯ୍ୟନ୍ତ ସତଟାକୁ ମୁଁ କହୁନଥିଲି ବୋଲି ମୋ ମନଟା ମୋଟେ ସ୍ଥିର ରହୁନଥିଲା। ମୁଁ ସତ କହିଛି। ହେ ଜଗନ୍ନାଥ, ମୁଁ ଗୋଟାଏ ବାପାର ଜମାନବନ୍ଦୀ ଦେଇଛି। ମୁଁ ମହାପ୍ରସାଦ ଛୁଇଁ ଯାହା କହିଛି ତମେ ମତେ କ୍ଷମା କରିଦବ।
ବାପା,
ଆଉ ଅଧିକା ମୁଁ କିଛି କହିନି।
ବାପା,
ମୁଁ ଗୋଟାଏ ବାପାର ଜମାନବନ୍ଦୀ ଦେଇଛି।
ବାପା, ବାପା।
ବିନୟ ବାବୁ, ମୋ ଭାଇ ଆପଣଙ୍କ ସାଙ୍ଗ ଥିଲେ। ଆପଣଙ୍କ ରିସେପସନ ଦିନ ତାକୁ ହତ୍ୟା କରାଗଲା। ଆପଣ ଶୁଣି ରଖନ୍ତୁ, ଦିନେ ନା ଦିନେ ଏ ସତ୍ୟତା ନିଶ୍ଚୟ ବାହାର କରିବି, ନିଶ୍ଚୟ ବାହାର କରିବି ମୁଁ।
ହେ ଭଗବାନ, ମୋ ମୁଣ୍ଡ କଣ ହେଇଯାଉଛି। ମୋତେ ଯେମିତି ଲାଗୁଛି ସତଟା ଯେମିତି ପାଖକୁ ପାଖକୁ ଚାଲି ଆସୁଛି। ନାଇଁ ନାଇଁ, ସତଟା ନିଶ୍ଚୟ ଦିନେ ଜଣା ପଡ଼ିଯିବ। ନିଶ୍ଚୟ ଦିନେ କାନୁନ ମୋତେ ଦୋଷୀ ବୋଲି ସାବ୍ୟସ୍ତ କରିବ।
ନାଇଁ ନାଇଁ, ତମର କିଛି ହବନି। ମୋ ସ୍ନେହ, ମୋ ପ୍ରେମ ଏମିତି ବ୍ୟର୍ଥ ଯିବନି। କିଛି ହବନି ତମର। ମୋ ବାପାକୁ ତମ ହାତରେ ଟେକି ଦେଇଛି ମାନେ ତମର ଆଉ କିଛି ବି ଅସୁବିଧା ହବନି।
ଆରେ ତମେ ନାରୀ ନା ପାଷାଣୀ, ସ୍ତ୍ରୀ ନା ଶତ୍ରୁ? ଆରେ କେମିତି ତମେ ଏସବୁ ସହିପାରୁଛ? ଗୋଟାଏ ଛାତ ତଳେ ରହି କେମିତି ତମ ଛାତିକୁ ପଥର କରିନେଇଛ? କେମିତି ଛାତିକୁ ପଥର କରିନେଇଛ ତମେ?
କେବଳ ମୋ ଶଙ୍ଖା ପାଇଁ, ମୋ ସିନ୍ଦୁର ପାଇଁ। ଆରେ ସହିଛି ବୋଲି ତ ଆଜି ଯାଏ ତମକୁ ଏ ଘରେ ଦେଖିପାରୁଛି। ସିନ୍ଦୁର ଫରୁଆ ଭିତରକୁ ଆପେ ଆପେ ମୋ ହାତଟା ଚାଲି ଯାଉଛି।
ଏ ବର୍ଷା, ତମେ କଣ କେବଳ ଏଇ ଶଙ୍ଖା ସିନ୍ଦୁର ପାଇଁ ଏ ଘରକୁ ଆସିଥିଲ? ଦେହର କ୍ଷୁଧା, ମନର ବାସ୍ନା, ଭବିଷ୍ୟତର ସ୍ୱପ୍ନ, ଏସବୁ କଣ ତମ ପାଖରେ କିଛି ନଥିଲା?
ଥିଲା, ସବୁ ଥିଲା। ଗୋଟେ ନୂଆ ସଂସାର କରିବାକୁ ଇଚ୍ଛା ଥିଲା, କିନ୍ତୁ ଯାହାକୁ ନେଇ ମୁଁ ସଂସାର କରିବି ବୋଲି ଭାବିଥିଲି, ସେ ଯେତେବେଳେ ଆଜି ଖଣ୍ଡା ଧରାଇ ଚାଲୁଛନ୍ତି, ସେ ସ୍ୱପ୍ନ ମୁଁ ଆଉ ଦେଖିବି କାହିଁକି?
ହେଲେ ବର୍ଷା, ତମ ସ୍ୱାମୀକୁ ନେଇ ଆଉ ଜଣେ ଦେହର ସୁଖ ମେଣ୍ଟଉଛି।
ଏକଥା କଣ ତମେ ଜାଣିପାରୁନ?
ସେଇଟା ହେଉଛି ଈଶ୍ୱରଙ୍କ ଇଚ୍ଛା। ତାଙ୍କ ଇଚ୍ଛାରେ ମୁଁ କାମ କରୁଛି। ଆଉ ଯୋଉଦିନ ତାଙ୍କ ଇଚ୍ଛା ପୂରିଯିବ, ସେଦିନ ସେ ମୋ କଥା ଚିନ୍ତା କରିବେ।
ନାଇଁ ବର୍ଷା, ନାଇଁ। ଈଶ୍ୱର ନିଷ୍ଠୁର ହେଇପାରନ୍ତି, ହେଲେ ଗୋଟେ ସ୍ୱାମୀ ତା ସ୍ତ୍ରୀ ପାଇଁ କେବେ ବି ନିଷ୍ଠୁର ହେଇପାରିବନି।
ମୁଁ ଜାଣିଛି, ଜାଣିଛି ବୋଲି ତ ସବୁଯାକ ଗରଳ ମୁଁ ନିଜେ ପିଇ ଯାଉଛି, କେବଳ ତମରି ମଙ୍ଗଳ ପାଇଁ।
ବର୍ଷା,
ଦେଖ, ଆଜି ସାବିତ୍ରୀ ବ୍ରତ। ମୁଁ ତମ ପାଇଁ ବ୍ରତ ରଖିଛି। କେବଳ ତମ ଆଶୀର୍ବାଦ ନେବାକୁ ଚାହୁଁଛି। ଦିଅ, ତମ ପାଦ ଧୂଳି ଟିକେ ମତେ ଦିଅ।
ବର୍ଷା।
ଫୁଲ କାନି ଭରଟା ଯାହା କହେ ଗୁଣୁ ଗୁଣୁ, ସେଇ କଥା ମୁଁ ଆଜି ଶୁଣିଦେଲି ଶୁଣୁ ଶୁଣୁ।
ଆଖି ସାରା ସପନ ଯେ ଯାହା ଲେଖେ ହସି ହସି, ସେଇ ଲେଖା ପଢ଼ିଦେଲି ତୋ ପାଖରେ ବସି ବସି।
ନଈ ଆଉ ସାଗରର ମିଳାମିଶା ଯେଉଁଠି, ନଈ ଆଉ ସାଗରର ମିଳାମିଶା ଯେଉଁଠି,
ତୋ ସପନ ମୋ ସପନ ମିଶିଗଲା ସେଇଠି, ତୋ ସପନ ମୋ ସପନ ମିଶିଗଲା ସେଇଠି।
ମୁଁ ଆଜି ୟାଙ୍କ ପାଇଁ ବ୍ରତ କରୁଛି। ଆଜିର ସବୁତକ ଆଶୀର୍ବାଦ କେବଳ ମୋର। ତାଙ୍କର ସବୁତକ ପାଦଧୂଳି ମୁଁ ମୋ ମଥାରେ ବୋଳିବି। ସେ ଅଧିକାର କେବଳ ମୋର ଅଛି। ତତେ ସେ ଅଧିକାର ଦେଲା କିଏ? ଶୁଣ, ତୁ ଥରେ ଯେତେବେଳେ ତୋ ସ୍ୱାମୀକୁ ମତେ ଦେଇସାରିଛୁ, ତାଙ୍କ ଉପରେ ତୋର ଆଉ କୌଣସି ବି ଅଧିକାର ନାହିଁ। ଏଇ ଦେଖ, ମୁଁ କେମିତି ତାଙ୍କୁ ପୂଜା କରୁଛି।
ବେଳେ ବେଳେ ଲୁହ ଚାପି ହସିବାକୁ ହୁଏ, ଆଉ କାହା ପାଇଁ, ଆଉ କାହା ପାଇଁ। ବେଳେ ବେଳେ ମରି ମରି ବଞ୍ଚିବାକୁ ହୁଏ, ଆଉ କାହା ପାଇଁ, ଆଉ କାହା ପାଇଁ। ବେଳେ ବେଳେ ନିଜ ଭାଗ୍ୟ ହେଇଯାଏ ଭାଗ ଭାଗ, ବେଳେ ବେଳେ ନିଜ ଭାଗ୍ୟ ହେଇଯାଏ ଭାଗ ଭାଗ। ସେ ହାତରେ ସବୁ ଥାଏ, ଏ ହାତ ଶୂନ୍ୟ। ସ୍ୱାମୀ ଦାନ ମହାପୁଣ୍ୟ, ସ୍ୱାମୀ ଦାନ ମହାପୁଣ୍ୟ, ସ୍ୱାମୀ ଦାନ ମହାପୁଣ୍ୟ, ସ୍ୱାମୀ ଦାନ ମହାପୁଣ୍ୟ, ସ୍ୱାମୀ ଦାନ ମହାପୁଣ୍ୟ।
You nonsense! ତମକୁ ଏଠିକି ଆସିବାକୁ କିଏ କହିଲା? ଏ ପୂଜା ମୁଁ ବିନୟଙ୍କ ପାଇଁ କରୁଛି। ବିନୟ ହେଉଛନ୍ତି ମୋ ସ୍ୱାମୀ। ସେ ହେଉଛନ୍ତି ମୋ ଇହକାଳ ପରକାଳର ଦେବତା, ଯୋଉଥିପାଇଁ ଏତେ ବଡ଼ ମର୍ଡର କେସ୍ରୁ ମୁଁ ତାଙ୍କୁ ବଞ୍ଚେଇ ଦେଇଛି। ଆଉ ସେଇଥିପାଇଁ ମୁଁ ତାଙ୍କୁ ନେଇ ସଂସାର କରିବାକୁ ଚାହେଁ, ସଂସାର।
ଏଇ, ତୁ ତ ମାୟା ଜାଲରେ ମୋ ସାନ ଭାଇଟାକୁ ଫାଶି ସାରିଲୁଣି। ଆରେ ବିନୟ, ଏ କୂଳଟା ଯାହା କହୁଛି କଣ ସତ କହୁଛି? ତୁ ଏ କୁହୁକିନ୍ର ମାୟା ଜାଲରେ ପଡିଯାଇଛୁ। ଆରେ ବିନୟ, ଯେ ସ୍ୱାମୀର ନୁହଁ ସେ କେବେ ବି ତୋର ହେଇପାରିବନି। ଏଇଟା ଗୋଟେ କାଳ ନାଗୁଣି, ଏଇଟା ମତେ ଦଂଶନ କରିଛି, ଏଇଟା ତତେ ବି ଦଂଶନ କରିବ। ଏ ସାନ ଭାଇ, ଆରେ ମୁଁ ତତେ ନେଉରା ହଉଛି ରେ, ତୁ ମୋ ପାଖକୁ ଫେରିଆ ରେ ଭାଇ, ତୁ ମୋ ପାଖକୁ ଫେରିଆ।
ଭାଇ, ମୁଁ ଆଜି ଏମିତି ଏକ ଜାଲରେ ଛନ୍ଦି ହେଇଯାଇଛି ଯେ ଯେତେ ଚେଷ୍ଟା କଲେ ବି ସେ ଜାଲରୁ ମୁଁ ବାହାରି ପାରୁନି ଭାଇ।
ଅବେ ଚୁପ୍! ଅବେ କେମିତି ବେ, କେମିତି ତୁ ଏ କଥା କହିପାରୁଛୁ?
କହିବାକୁ ବାଧ୍ୟ ହଉଛି ଭାଇ। ମୁଁ ଏଇଥିପାଇଁ କହୁଛି ଯେ ମୁଁ ଯଦି ତାଙ୍କ କଥା ନ ମାନିବି, ତାହେଲେ ସେ ମୋତେ ପୋଲିସରେ ଧରେଇ ଦେବେ। ଆଉ ମୁଁ ଏଇଥିପାଇଁ କହୁଛି ଯେ ମୁଁ ଯଦି ତାଙ୍କ ସ୍ୱାମୀ ନ ହେବି, ତାହେଲେ ଖୁନି ଆସାମୀର ମୋହରଟା ମୋ ଦେହରେ ବାଜିଯିବ ଭାଇ। ଏ ସମାଜ ମୋତେ ଖୁନି ଆସାମୀର ଆଖ୍ୟା ଦେବ। ଆଉ ସମସ୍ତେ କହିବେ, ଦେଖ ରେ, ଗୋଟେ ଖୁନି ଆସାମୀ ଯାଉଛି।
ବିନୟ!
ହଁ ଭାଇ, ମୁଁ ତ ଗୋଟେ ଖୁନି ଆସାମୀ। ଭଲ ମନ୍ଦ ବିଚାର କରିବାର ମୋ ପାଖରେ ଶକ୍ତି ବୋଲି କିଛି ନାହିଁ। ସେ ଶକ୍ତିକୁ ତମେମାନେ ସମସ୍ତେ ଜାଣି ଶୁଣି ଛଡ଼େଇ ନେଇଛ। ବାପା, ମୋ ସ୍ତ୍ରୀ ବର୍ଷା ଆଉ ତମେ ସମସ୍ତେ ସିନା ମତେ ବଞ୍ଚିବାକୁ କହୁଛ, ହେଲେ ବିଶ୍ୱାସ କର ଭାଇ, ମୋର ବଞ୍ଚିବାକୁ ଆଉ ଟିକେ ବି ଲୋଭ ନାହିଁ।
ବିନୟ,
ମୁଁ ତମକୁ ଅନୁରୋଧ କରୁଛି ଭାଇ, ତମେ ମତେ ମାରିଦିଅ ଭାଇ, ମାରିଦିଅ ଭାଇ।
କଣ ଭାବୁଛ ମିଷ୍ଟର ବିଜୟ? ତମ ସାନ ଭାଇ କେବେଠାରୁ ମୋ ସ୍ୱାମୀ ହେଇସାରିଲେଣି, ସେଇ କଥା ଭାବୁଛ ନା? ସତ କଥାଟା ଯେତେବେଳେ ଖୁଲାସା ହେଇଗଲାଣି, ସତ୍ୟକୁ ତମେ ଗ୍ରହଣ କରିବ ନା ତମ ସାନ ଭାଇକୁ ଜେଲ ପଠେଇବ?
ନାଇଁ, ବିନୟ ହେଉଛି ମୋ ସାନ ଭାଇ। ମୁଁ ତାକୁ ମୋ ଜୀବନ ଠାରୁ ବେଶୀ ଭଲ ପାଏ। ବରଂ ମୁଁ ଏ କଥାକୁ ଗ୍ରହଣ କରିବି, କିନ୍ତୁ ମୋ ସାନ ଭାଇ ହାତରେ ମୁଁ କେବେ ହାତ କଡ଼ି ଦେଖିପାରିବିନି।
ବିଚରା ସ୍ୱାମୀ।
ହଁ, ମୁଁ ସେଇ ସ୍ୱାମୀ, ସେଇ ସ୍ୱାମୀ ମୁଁ, ଯାହାର ସ୍ତ୍ରୀଟା ଅନେକ ଆଗରୁ ମରିଯାଇଛି। ମଲା ଲୋକ ପାଇଁ ମୋ ମନରେ ଟିକେ ବି ଅନୁଶୋଚନା ନାହିଁ। କେବଳ ମୋ ସାନ ଭାଇ ପାଇଁ ମୁଁ ଆଜି ଦୁଃଖିତ, ଯିଏକି ସେ ମାୟାର ପଦ୍ମ ପୋଖରୀ ଭିତରକୁ ଗୋଡ଼ଟା ଖସେଇ ଦଉଛି। ମୁଁ ଯେତେ ଚେଷ୍ଟା କଲେ ବି ମୋ ସାନ ଭାଇଟାକୁ ମୁଁ ଆଉ ଉପରକୁ ଆଣିପାରୁନି, ଉପରକୁ ଆଣିପାରୁନି ମୁଁ।
ଭାଇ, ମତେ ନର୍କରୁ ଉଦ୍ଧାର କର ଭାଇ, ମତେ ନର୍କରୁ ଉଦ୍ଧାର କରି ମତେ ଜେଲକୁ ପଠେଇ ଦିଅ। ମୁଁ ବରଂ ଜେଲରେ ଶାନ୍ତିରେ ରହିବି, ହେଲେ ନର୍କରେ ମୁଁ ଶାନ୍ତିରେ ରହିପାରୁନି ଭାଇ, କେବେ ରହିପାରୁନି ମୁଁ।
ଆଣ୍ଠୁଏ ପାଣିରେ ହେଲିନି ବଉଲ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ସେ ପଦ୍ମଟା ଯେମିତି ଆମ ସମସ୍ତଙ୍କ ଗୋଡ଼କୁ ଟାଣି ଟାଣି ଯାଉଛି। ତୁ ମତେ ହାତ ବଢ଼ାଇଲେ ବି ମୁଁ ଚେଷ୍ଟା କରିବି ସେ ପୋଖରୀ ଭିତରେ ମୁଁ ତତେ ଉଦ୍ଧାର କରିପାରିବିନି କାହିଁକି ନା ତୋ ଭାଇଟା ମରି ଯାଇଛି ରେ।
ଭାଇ, ନାଇଁ ନାଇଁ ଭାଇ, ନାଇଁ, ତମେ ସେମିତି କୁହନି ଭାଇ।
ମୁଁ ଗୋଟାଏ ମଲା ମଣିଷ।
ନାଇଁ ଭାଇ, ନାଇଁ, ତମେ ସେମିତି କୁହନି। ତମେ ମତେ ନର୍କରୁ ଉଦ୍ଧାର କର ଭାଇ, ତା ନହେଲେ ମୁଁ ଚିତ୍କାର କରି କହିବି ସେ ମର୍ଡର ମୁଁ କରିଛି, ମୁଁ ଦୋଷୀ, ମତେ ଆରେଷ୍ଟ କର, ଆରେଷ୍ଟ କର ମତେ।
ନାଇଁ ବିନୟ, ତତେ ତୋ ଭାଇର ରାଣ।
ନାଇଁ ଭାଇ,
ଯୋଉଠି କଥା ଅଛି ତାକୁ ସେଇଠି ରହିବାକୁ ଦେ।
ଭାଇ,
ବର୍ଷା କେମିତି ବୁଝିବ ମୋର କେବଳ ସେଇ ଚିନ୍ତା। ଆସୁଛି ରେ ବିନୟ। ରୀତା, ସ୍ତ୍ରୀ ଥିଲ, ଆଜିଠାରୁ ଭାଇ ବୋହୂ ହେଇଗଲ। ସେଥିପାଇଁ ତମକୁ ଅଶେଷ ଅଶେଷ ଧନ୍ୟବାଦ, ଅଶେଷ ଧନ୍ୟବାଦ ତମକୁ।
ସ୍ୱାମୀ ଦାନ ମହାପୁଣ୍ୟ, ସ୍ୱାମୀ ଦାନ ମହାପୁଣ୍ୟ, ସ୍ୱାମୀ ଦାନ ମହାପୁଣ୍ୟ, ସ୍ୱାମୀ ଦାନ